ନାଇଁ, ଶୁଣନ୍ତୁ, ମନ୍ଦିରର କିଛିଟା ଯୋଉ ରେକର୍ଡ ଅଫ ରାଇଟ୍ ହଉ, ନହେଲେ ଶାସ୍ତ୍ର ଅନୁସାରେ ମନ୍ଦିରର ନୀତି ନିଶ୍ଚିତ ଅଲଗା କିଛିଟା ରହିବ ଏବଂ ଆସନ୍ତା ବର୍ଷ ବି ସେଇଭଳିଆ କିଛିଟା ଅଛି।
ସମସ୍ତ ପାଞ୍ଜିକାର ଶ୍ରୀମନ୍ଦିରର ଅନୁମୋଦିତ ପର୍ବପର୍ବାଣୀକୁ ସ୍ଥାନିତ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ।
କିନ୍ତୁ ସେ ପାଞ୍ଜିକାର ମାନେ ଆଣିକି ପାଣ୍ଡୁଲିପି ଦେଲେ ସିନା କରେକ୍ସନ ହବ। ଆମେ ଯେ ତାଙ୍କୁ ଘରେ ଏ କରେକ୍ସନ କରିପାରିବୁନି। ଆମକୁ ଯୋଉଦିନ ସେ ପଞ୍ଜିକା ଦେବେ, ଯେମିତି ପାଞ୍ଚଟି ଦେଲେ ସମସ୍ତେ ସମସ୍ତଙ୍କର କରେକ୍ସନ ହେଇଯିବ, ଅସୁବିଧା କିଛି ନାହିଁ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ପଞ୍ଜିକା ସମୀକରଣର ବୈଠକ ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଶେଷ ହୋଇଯାଇଛି। ବୈଠକରେ ନିର୍ଭୁଲ ଓ ତ୍ରୁଟିବିହୀନ ପଞ୍ଜିକା ଉପରେ ଗୁରୁତ୍ୱ ଦିଆଯାଇଛି। ଆଠଟି ପଞ୍ଜିକା ଗଣନା ପ୍ରକାଶକଙ୍କୁ ନିମନ୍ତ୍ରଣ ଦିଆଯାଇଥିବା ବେଳେ ପାଞ୍ଚଟି ପଞ୍ଜିକା ପ୍ରକାଶକ ଯୋଗଦାନ କରିଥିଲେ। ବୈଠକରେ ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀକୁ ଅନୁମୋଦିତ କରାଯାଇଛି। ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ରହିବ ନାହିଁ। ଭୁଲ ରହିଲେ ଶ୍ରୀମନ୍ଦିର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ପଞ୍ଜିକା ପାଣ୍ଡୁଲିପି ଦାଖଲ କରିଛନ୍ତି। ପାଞ୍ଚଟି ହେଲା ରାଧାରମଣ, କୋହିନୂର, ଅରୁଣୋଦୟ, ଜିଏନ୍ ତ୍ରିପାଠୀ, ଭାଗ୍ୟଦୀପ। ସମସ୍ତ ଜନସାଧାରଣ ଏହି ପାଞ୍ଚଟି ପଞ୍ଜିକାକୁ ଗ୍ରହଣ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପୂଜାପଣ୍ଡା ନିଯୋଗ, ଦଇତାପତି ନିଯୋଗ, ବିଭିନ୍ନ ପଞ୍ଜିକାର ପ୍ରମୁଖ ଉପସ୍ଥିତ ଥିଲେ।
26ର ଯୋଉ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ, ଯୋଉ RR ହଉ, ଶାସ୍ତ୍ର ସମ୍ମତି ହଉ, ଯାହା ହେଲା ସେଟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ହଁ, ଆପଣମାନେ କହୁଛନ୍ତି ଯେ ଆପଣମାନଙ୍କର ଯୋଉ ଗତ ବର୍ଷ ଯୋଉ ଦୀପାବଳି ଅମାବାସ୍ୟା ନେଇ ବି ଦ୍ୱନ୍ଦ୍ୱ ଉପଜିଥିଲା ମଝିରେ, ପଣା ସଂକ୍ରାନ୍ତି ଏବଂ ମଝିରେ ଏବେ ସରସ୍ୱତୀ ପୂଜା ନେଇକିରି ଉପଜିଥିଲା। ସେଇଟା ହେଉଛି ଦେଖନ୍ତୁ, ଗୃହରେ ଗୋଟେ ପାଳନ କରନ୍ତି ଯେ ପୟଶ୍ରାଦ୍ଧ ଏବଂ ଶ୍ରୀମନ୍ଦିରରେ ସାଗର ବିଜେ ମହାପ୍ରଭୁଙ୍କର ଥାଏ। ଏଇଭଳିଆ ଭାବରେ ପ୍ରାଞ୍ଜଳ ଭାବରେ ଯେଉଁ ପାଞ୍ଜିକାର ମାନେ ଅଛନ୍ତି, ଆଜି ସେଇ ଯେଉଁ ବୈଠକ ହେଲା, ସେଇ ବୈଠକରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା ଯେ ସେମାନେ ପାଞ୍ଜିରେ କ'ଣ ଉଲ୍ଲେଖ କରିବେ, ତାଙ୍କର ଗୃହମାନଙ୍କର ପାଇଁ କୋଉ ଦିନ ହେବ, ମନ୍ଦିର ପାଇଁ କୋଉ ଦିନ ହେବ, ଯେଉଁଦ୍ୱାରା କି ସାଧାରଣ ଜନସାଧାରଣ ଏଥିରେ ବିବ୍ରତ ହେବେ ନାହିଁ। ସେଇ ଭାବରେ ଆଲୋଚନା କରାଯାଇ ଆଜି ସର୍ବସମ୍ମତି କ୍ରମେ ମିଟିଂଟି ଇଏ କରା ସମ୍ପୂର୍ଣ୍ଣ କରାଗଲା।
ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ତାଲିକା ପ୍ରସ୍ତୁତ ସମ୍ବନ୍ଧରେ ଏକ ସମୀକରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖିଥିଲୁ। ବିଗତ ଦିନରେ ବିଭିନ୍ନ ସେବାୟତ ନିଯୋଗ ସହିତ ବୈଠକ ମଧ୍ୟ ଆଲୋଚନା ହେଇଛି। ବିଶେଷ କରି ପୂଜାପଣ୍ଡା ନିଯୋଗର ପ୍ରତିନିଧିମାନେ ଆମକୁ ଏଥିରେ ସହାୟତା ପ୍ରଦାନ କରିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ, ଆମର ସେବା ସମ୍ପୃକ୍ତ ଯେଉଁ ଅଛନ୍ତି ସେବାୟତ ବନ୍ଧୁମାନେ, ସେମାନେ ମଧ୍ୟ ସହାୟତା କରିଛନ୍ତି। ବିଶେଷ କରି ଚଢ଼ଉକରଣ, ଦେଉଳକରଣ, ଦେଉଳର ଜ୍ୟୋତିଷ ଏବଂ ଅନ୍ୟାନ୍ୟ ସମସ୍ତେ ସେବା ସମ୍ପୃକ୍ତ ବନ୍ଧୁମାନେ ଆମକୁ ସହାୟତା କରିଛନ୍ତି। ଆଜି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା ହେଲା ଏବଂ ଏହି ସଭାରେ ପାଞ୍ଚଟି ଆଠ ଜଣଙ୍କୁ ଆଠ ଜଣ ପଞ୍ଜିକା ପ୍ରକାଶକମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେଥିରୁ ପାଞ୍ଚଟି ପଞ୍ଜିକା ପ୍ରକାଶକ ମଧ୍ୟ, ଗଣକ ଏବଂ ପ୍ରକାଶକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ତାର ଆମେ ସୂଚନା ଆପଣଙ୍କୁ ଦେଇଦେବୁ। ଏବଂ ସଭାରେ ଆମର ମୁକ୍ତିମଣ୍ଡପ ସଭାର ପ୍ରତିନିଧି ଏବଂ ମୁଁ ଯେମିତି କହିଲି, ପୂଜାପଣ୍ଡା ନିଯୋଗର ପ୍ରତିନିଧିମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ଓଡ଼ିଶାର ଯେଉଁମାନେ ପ୍ରମୁଖ ପାଞ୍ଜିକାରମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗଦାନ କରିଥିଲେ। ଆଜି ଯେଉଁ ଅନୁମୋଦିତ ହୋଇଛି ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ, ତାକୁ ନିର୍ଭୁଲ ଭାବରେ ପାଞ୍ଜିକାରମାନେ ନିଜ ପ୍ରକାଶିତ ପାଞ୍ଜିରେ ସାମିଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ଅସୁବିଧା ହେବା କଥା ନୁହଁ। ସେଥିରେ ଆମେ ତାଙ୍କର ସହମତି ନେଇଛୁ ଏବଂ ସେମାନେ ମଧ୍ୟ ସେଥିରେ ସେଗୁଡ଼ିକ ଠିକ୍ ହିସାବରେ ପ୍ରକାଶନ କରିବେ ବୋଲି ଆମକୁ କହିଛନ୍ତି। ପାଞ୍ଜି ଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ତାଙ୍କୁ ମଧ୍ୟ କହିଛୁ, କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ, ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତ ପାଞ୍ଜିକାର ଶ୍ରୀମନ୍ଦିରର ଅନୁମୋଦିତ ପର୍ବପର୍ବାଣୀକୁ ସ୍ଥାନିତ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ଓଡ଼ିଶାରେ ପ୍ରକାଶିତ ପାଞ୍ଜି ଗୁଡ଼ିକରେ ପର୍ବପର୍ବାଣୀରେ ସାମଞ୍ଜସ୍ୟ ନ ରହିବା ଦ୍ୱାରା ବିଭିନ୍ନ ସମୟରେ କିଛି ବିଭ୍ରାନ୍ତି ଏବଂ ଜନମାନସରେ କିଛି ଅସୁବିଧା ସୃଷ୍ଟି ହେଉଛି। ତେଣୁ ଗତ କିଛି ବର୍ଷ ହେଲା ଯାହା ବି ପର୍ବପର୍ବାଣୀ ତିଥିରେ ସମୀକରଣ ଆଣିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି କରିଛୁ ଏବଂ ସେହି ପ୍ରକ୍ରିୟାରେ ଆଜି ସମସ୍ତ ପାଞ୍ଜିକାରମାନଙ୍କୁ ଯେଉଁ ଆମେ ଅନୁରୋଧ କରିଥିଲୁ, ଆଜି ସେହି ବୈଠକରେ ଆମେ ଆଲୋଚନା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛୁ। ଯେଉଁ ପାଞ୍ଚଟି ପାଞ୍ଜିକା ନିଜ ପାଣ୍ଡୁଲିପି ଆମ ପାଖରେ ଦାଖଲ କରିଛନ୍ତି, ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପ୍ରେସ୍ ପଞ୍ଜିକା ବ୍ରହ୍ମପୁର। ତେଣୁ ଏମିତି ପାଞ୍ଚଟି ପାଞ୍ଜିକାର ଆଜି ଦେଇଛନ୍ତି। ଏହି ପାଞ୍ଜିକାରଙ୍କ ବ୍ୟତୀତ ଓଡ଼ିଶାରେ ଯେଉଁମାନେ ପାଞ୍ଜି ପ୍ରକାଶ କରୁଛନ୍ତି, ସେମାନେ ଯାହା ବି ଅନୁମୋଦିତ ପର୍ବପର୍ବାଣୀ ବା ତିଥି ଆଜି ଆମେ ଏଇଠି କହିଛୁ, ସେ ସମ୍ବନ୍ଧରେ ସେମାନେ ସେଇ ତଥ୍ୟକୁ ପ୍ରକାଶ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ଜନସାଧାରଣଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସତର୍କ ହେଇ ପାଞ୍ଜି ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ମୁଁ ହେଉଛି ସେକ୍ରେଟାରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା, ପ୍ରଫୁଲ୍ଲ କୁମାର ମିଶ୍ର। ଆମର ପ୍ରତିବର୍ଷ ପାଞ୍ଜି କରେକ୍ସନ କରାଯାଏ ଏବଂ ତାହା ମଧ୍ୟ ବାହାରକୁ ଦିଆଯାଏ। କିନ୍ତୁ ଗତ ବର୍ଷ କିଛି ପାଞ୍ଜିରେ କିଛି ଭୁଲ ଥିଲା, ଲୋକମାନେ କହିଲେ, ଆମ ପାଖକୁ କିନ୍ତୁ କିଏ ପଚାରି ନାହାନ୍ତି, ନା ମିଡ଼ିଆ ବାଲା ପଚାରିଛନ୍ତି ନା କିଏ ପଚାରିଛନ୍ତି। ତାହା ହେଇଥିଲେ ମୁକ୍ତିମଣ୍ଡପ ସଭା ପୁରା ତାକୁ ବଢ଼ିଆ ସମୀକରଣ ଦେଇଥାନ୍ତା। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ନ ପଚାରି ଆକୁ ତାକୁ ପଚାରିଲେ, ଯାହାଦ୍ୱାରା କି ଭୁଲ ଭାଲ ଲୋକମାନଙ୍କ ପାଖରେ ପହଞ୍ଚିଲା। ଏଥର ଯଦି କି ଭୁଲ କିଏ ପାଉଛନ୍ତି, ତାହେଲେ ତାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପାଞ୍ଜି କରେକ୍ସନ କରୁଛି, ଆଉ କିଏ କରୁନାହାନ୍ତି। ତାଙ୍କୁ ପଚାରିଲେ ସେ ଠିକ କରି କହିଦେବେ ସାଙ୍ଗେ ସାଙ୍ଗେ କୋଉଟା ଭୁଲ ହେଇଛି, କୋଉଟା ଠିକ ହେଇଛି।
ଆଜି ସବୁ ଠିକ ଠାକ?
ଆଜି ସବୁ ଠିକ ଠାକ ଦିଆହେଇକି ପାଞ୍ଜିକୁ ସ୍ୱୀକୃତି ଦିଆଗଲା। ପାଞ୍ଚଟି ପାଞ୍ଜିକି ସ୍ୱୀକୃତି ଦିଆଗଲା। ପାଞ୍ଚଟି ଆମ ଯୋଉ ମୁଖ୍ୟ ପ୍ରଶାସକ ଯୋଉ ପାଞ୍ଚଟି ପାଞ୍ଜି କହିଲେ।
କଣ ନାଁ ଟିକେ କହିବେ? ପଣ୍ଡିତ ସଭା ସ୍ୱୀକୃତି ଦବ ନା ଆପଣ?
ହଁ, ଦବ।
କୋଉ କୋଉ ପାଞ୍ଜି?
ରାଧାରମଣ ପାଞ୍ଜିକା, କୋହିନୂର ପଞ୍ଜିକା, ଅରୁଣୋଦୟ ପଞ୍ଜିକା, ଜିଏନ୍ ତ୍ରିପାଠୀ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା, ଏ ପାଞ୍ଚଟିକି ଦିଆଯାଇଛି। ଏ ପାଞ୍ଚଟି ପାଇଁ ଆମେ ଦାୟୀ ରହିଛୁ ଯଦି କୌଣସି ପର୍ବପର୍ବାଣୀ କୋଉଠି ଭୁଲ ହେଲା।
ଏଇ ପାଞ୍ଚଟି ଲୋକ ବିଶ୍ୱାସ କରନ୍ତୁ।
ଆମେ ସେଟା କହିପାରିବୁନି। ଲୋକେ କାହାକୁ ବିଶ୍ୱାସ କରିବେ ସେଟା ଲୋକ ଜାଣିଥିବେ। ଆମେ କଣ କହିବୁ? ଆମେ ପାଞ୍ଚଟି ପାଇଁ ଦେଖିବୁ।
ଏଇ ପାଞ୍ଚଟି ପଞ୍ଜିକାରେ ସମସ୍ତ ତିଥି, ବାର ଏବଂ ପର୍ବପର୍ବାଣୀ ସବୁ ନିର୍ଭୁଲ ରହିବ?
ନିର୍ଭୁଲ ରହିଛି, କରାଯାଇଛି। ତାଙ୍କ ପ୍ରିଣ୍ଟିଂରେ ଯଦି କଣ ମିଷ୍ଟେକ୍ ହେଲା, ସେଥିପାଇଁ ସେ କରିଦେବେ। ହଁ, କୁହନ୍ତୁ।
ମୁକ୍ତିମଣ୍ଡପକୁ ଯେହେତୁ ଲୋକ ବିଶ୍ୱାସ କରନ୍ତି, ଆସ୍ଥା ବିଶ୍ୱାସ କରୁ, ମୁକ୍ତିମଣ୍ଡପ ପକ୍ଷରୁ ଗୋଟେ ପ୍ରକ୍ରିୟା ହବ, ଯେମିତି ସବୁ ପଞ୍ଜିକା ଗୋଟିଏ ହବ ବା ଗୋଟେ ତିଥିବାର ହବ, ସେ ପ୍ରକ୍ରିୟା କେମିତି ହବ?
ସେ ପ୍ରକ୍ରିୟା ଆମେ କରିଥିଲୁ, କିନ୍ତୁ ସେ ପାଞ୍ଜିକାର ମାନେ ଆଣିକି ପଣ୍ଡୁଲିପି ଦେଲେ ସିନା କରେକ୍ସନ ହବ। ଆମେ ଯେ ତାଙ୍କୁ ଘରେ ଏ କରେକ୍ସନ କରିପାରିବୁନି। ଆମକୁ ଯୋଉଦିନ ସେ ପଞ୍ଜିକା ଦେବେ, ଯେମିତି ପାଞ୍ଚଟି ଦେଲେ, ସମସ୍ତେ ଦେଲେ ସମସ୍ତଙ୍କର କରେକ୍ସନ ହେଇଯିବ, ଅସୁବିଧା କିଛି ନାହିଁ। ଆମ ପାଞ୍ଜିକା ଆମର ପଣ୍ଡିତମାନେ ଅଛନ୍ତି, ଆମ ଜ୍ୟୋତିର୍ବିଦ ମାନେ ଅଛନ୍ତି, ଠିକ କରିଦେବେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।